ରାୟଗଡ଼ା, ଆଜି ସକାଳ 9 ଘଣ୍ଟା ସମୟରେ ସ୍ଥାନୀୟ ଜିଲ୍ଲା ଶିଳ୍ପ କେନ୍ଦ୍ର ନିକଟରେ ଏକ ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ଫାଟି ଅଗ୍ନି ପ୍ରମାଦ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ପାର୍ଶ୍ୱରେ ଥିବା 80,000 ଟଙ୍କା ମୂଲ୍ୟ କରିଥିବା ପାଳଗଦା ପୋଡ଼ି ଯାଇଥିବା ଦେଖାଦେଇଛି। ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। କୌଣସି ଲୋକଙ୍କ ଆହତ ହୋଇନାହାନ୍ତି, କିନ୍ତୁ ପାଳଗଦା ନିଆଁ ଲାଗି 80,000 ଟଙ୍କା ମୂଲ୍ୟର ପାଳଗଦା ପାଉଁଶ ହୋଇଗଲା। ସୂଚନା ମୁତାବିକ, ସେଠାରେ ଥିବା ଜନସାଧାରଣ ବହୁତ ଥର ଉକ୍ତ ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର କାଢ଼ି ଦିଆଯାଉ ବୋଲି ଇଲେକ୍ଟ୍ରିକାଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଠିକ୍ ସମୟରେ ଉକ୍ତ ସ୍ଥାନରେ ଥିବା ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ହଟାଇ ନଥିଲେ। ଇଲେକ୍ଟ୍ରିକାଲ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିବା ଦେଖାଦେଇଥିଲା।
ଆମର ଟ୍ରାନ୍ସଫର୍ମରଟା ଫାଟି ଯାଇକି ତାର ନିଆଁ ବାଡ଼ିକି ବାଲଟା।
ଆଜ୍ଞା, କିଛି ଅସୁବିଧା ନାହିଁ ତ?
ଅସୁବିଧା ଲୋକମାନେ କିଛି ନାହିଁ, ପାଳ ସବୁ ପୋଡ଼ିଗଲା।
ହଁ, ପଡ଼ିଗଲା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।